ନମସ୍କାର, ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଆମର ଯେଉଁ TGT Odia ବା ଯେଉଁ LTR leave training ରିଜର୍ଭର ଯେଉଁ ଟିଚର୍ସମାନଙ୍କ ପାଇଁ ପୂର୍ବରୁ ନୋଟିଫିକେସନ୍ ଆସିଥିଲା ପିଲେ, ସେଇଥିରେ TGT ଓଡ଼ିଆର ଗୋଟେ ସ୍ପେସିଫିକ୍ କ୍ୟାଟେଗୋରୀ ପାଇଁ ବୋଲି ପୂର୍ବରୁ ବହୁତ ମାନେ ଆଲୋଚନା ଚାଲିଥିଲା। ତ ଏବେ ସେଇ TGT Odia ପାଇଁ ସ୍ପେସିଫିକ୍ କ୍ୟାଟେଗୋରୀର ଆଡେଣ୍ଡମ୍ ବି ଆସିସାରିଛି ଆଉ OSSC ତରଫରୁ ସେଇ ନୋଟିଫିକେସନ୍ ବି ରିଲିଜ୍ କରାଇସାରିଛି। ଆଉ 3 ଜାନୁଆରୀ ଅର୍ଥାତ୍ ଆଜି ଆମର ଏଇ ଯେଉଁ ନୋଟିଫିକେସନ୍ ରିଲେଟେଡ୍ ବା ଏଇ ଯେଉଁ ଆମର ଆପ୍ଲିକେସନ୍ ପ୍ରୋସେସ୍ ରିଲେଟେଡ୍ ଅପଡେଟ୍ସ, କେବେଠୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ବା ଆପ୍ଲିକେସନ୍ କ୍ଲୋଜିଂ ଡେଟ୍ କ'ଣ ରହିଛି, ସେ ସବୁ ଜିନିଷ ବିଷୟରେ ଅପଡେଟ୍ସ ଆସିସାରିଛି। ତା ସହିତ ସିଲାବସ୍ର କ୍ଲାରିଫିକେସନ୍, ଏକ୍ଜାମ୍ ପ୍ରୋସିଜରର କ୍ଲାରିଫିକେସନ୍, ଏଜୁକେସନାଲ୍ କ୍ରାଇଟେରିଆ ବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହୁଛି, ସେ ସବୁ ଜିନିଷର କ୍ଲିୟରାନ୍ସ ଆଜି ଆମକୁ ମିଳିଯାଉଛି। ତ ଏବେ ଆମେ ସେ ସବୁଗୁଡ଼ାକ ବିଷୟରେ ଦେଖିବା, ଏଇ TGT Odia detail କ'ଣ କ'ଣ ରହିଛି। ତ ଯେମିତିକି ମୁଁ କହିଲି, ଏଥିରେ ଆମେ କମ୍ପ୍ଲିଟ୍ ଆପ୍ଲିକେସନ୍ ସହିତ ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମତଃ ଆଜିର ଡେଟ୍ ବା ଆଜି ଯେଉଁଟାକି ଜାନୁଆରୀ 3, ଯେଉଁଥିରେ କି ଆମେ ଅପଡେଟ୍ସ କ'ଣ ଦେଖିବାକୁ ପାଇଛନ୍ତି ନା ଏହାର ଆପ୍ଲିକେସନ୍ ରିଲେଟେଡ୍ ଅପଡେଟ୍ସ ଆମକୁ ଦେଖିବାକୁ ମିଳିଛି, ଯେଉଁଥିରେ କି ଆମେ ଦେଖୁଛନ୍ତି କ'ଣ ନା ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି ପିଲାମାନେ 6/1/2025, ଅର୍ଥାତ୍ ଆସନ୍ତା 6 ତାରିଖରୁ ଆମର ଆପ୍ଲିକେସନ୍ ପ୍ରୋସିଜର ଆରମ୍ଭ ହୋଇଯାଉଛି, ରେଜିଷ୍ଟ୍ରେସନ୍ ପ୍ରୋସିଜର। ଆଉ ରେଜିଷ୍ଟ୍ରେସନ୍ ପାଇଁ ଆମକୁ 5/2/2025 ଅର୍ଥାତ୍ ଫେବୃଆରୀ 5 ପର୍ଯ୍ୟନ୍ତ ଟାଇମ୍ ଦିଆହେଇଛି। ସେମିତି ହିଁ ଆମର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ପାଇଁ ବୋଲି ଡେଟ୍ ଆରମ୍ଭ ହେଉଛି ପିଲେ 6 ତାରିଖରୁ। ଆଉ ଏଇ ଯେଉଁ ଆପ୍ଲିକେସନ୍ ଡେଟ୍ଟା ଆମର କେଉଁ ଯାଏଁ ଚାଲିବ ନା 8 ଫେବୃଆରୀ ପର୍ଯ୍ୟନ୍ତ ଇଏ କଣ୍ଟିନ୍ୟୁ ରହିବ ପିଲେ। ସେମିତି ଏଇ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଏଣ୍ଡିଂ ଡେଟ୍ଟା କଥା ଯଦି ଆମେ ଦେଖିବା, ତାହେଲେ 10/2/2025। ଅର୍ଥ ଏଇଠି ଯେଉଁମାନେ 5 ତାରିଖ ପୂର୍ବରୁ ରେଜିଷ୍ଟ୍ରେସନ୍ ନିଜର କମ୍ପ୍ଲିଟ୍ କରିଦେଇ ସାରିଛନ୍ତି, ସେଇମାନେ ଚାହିଁଲେ 10 ତାରିଖ ପର୍ଯ୍ୟନ୍ତ ନିଜର ଆପ୍ଲିକେସନ୍ଟା ସବମିଟ୍ କରିପାରିବେ। ଆଉ ଏଇଠି ଗୋଟେ କ୍ଲିଅର ନୋଟିସ୍ ଦିଆହେଇଛି ପିଲେ ଯେ ଆମର ଏଇ ଯେଉଁ ଆପ୍ଲିକେସନ୍ ପ୍ରୋସିଜରଟା ଓନ୍ଲି ଅନଲାଇନ୍ ମୋଡ଼୍ରେ ହିଁ ହେବ। ଆଉ କେଉଁଠି ନା ଆମର ଯେଉଁ ୱେବସାଇଟ୍ ରହୁଛି www.ossc.gov.in, ସେଇ ମାନେ ଆମର ଯେଉଁ ରହିଛି ୱେବସାଇଟ୍, ସେଇ ୱେବସାଇଟ୍ ଥ୍ରୁରେ ହିଁ ଏଇ ଆପ୍ଲିକେସନ୍ ପ୍ରୋସିଜରଟା କମ୍ପ୍ଲିଟ୍ ହେବ। ତେବେ ଏଇଠି ନେକ୍ସଟ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ଆପ୍ଲିକେସନ୍ ରିଲେଟେଡ୍ ଯେଉଁ ଆଡେଣ୍ଡମ୍ କାଲି ବା 2 ତାରିଖରେ ଆସିଥିଲା ପିଲେ, ସେଇଟା ବି ତୁମମାନେ ନିଶ୍ଚୟ ଜାଣି ହିଁ ଥିବ, ଯେଉଁଥିରେ କି ଆମେ ଏଇଠି ଦେଖିବାକୁ ପାଇଥିଲେ କ'ଣ, ଯେଉଁ TGT ଆର୍ଟ୍ସର ଗୋଟେ କ୍ୟାଟେଗୋରୀ ରହିଥିଲା, ତାକୁ ସ୍ପେସିଫାଇ କରିକି ପୁଣି TGT ଓଡ଼ିଆର ଗୋଟେ କ୍ୟାଟେଗୋରୀ ସ୍ପେସିଫିକ୍ ଆମକୁ ଦେଖିବାକୁ ମିଳିଥିଲା। ଯେଉଁ TGT Odia ପାଇଁକି ନମ୍ବର ଅଫ୍ ପୋଜିସନ୍ସ ବା ନମ୍ବର ଅଫ୍ ଭେକେନ୍ସିସ୍ କେତିକି ଆସିଛି ପିଲେ ନା 496ର ଭେକେନ୍ସି ଆସିଛି। ଆଉ ସେଇ 496 ଭିତରେ ଯେଉଁଟାକି ଆମର ଫିମେଲ୍ ମାନଙ୍କ ପାଇଁ ଯଦି କହିବା, 164 ଭେକେନ୍ସିସ୍ ଆମର ଏଥିରେ ରହିଛି। ଆଉ କ୍ୟାଟେଗୋରୀ ୱାଇଜ୍ ଯଦି ଆମେ ଦେଖିବା, ଅନରିଜର୍ଭଡ କ୍ୟାଟେଗୋରୀ ପାଇଁ ଏଥିରେ ଟୋଟାଲ ରହୁଛି 248 ମାନେ ଭେକେନ୍ସିସ୍, ଆଉ ଫିମେଲ୍ ମାନଙ୍କ ପାଇଁ ସେ ଭିତରୁ 82 ଭେକେନ୍ସିସ୍ ଆମକୁ ଦେଖିବାକୁ ମିଳୁଛି। ସେମିତି ହିଁ SEBC category, ଯେଉଁଟାକି ନେକ୍ସଟ କ୍ୟାଟେଗୋରୀ ଆମର ଜେନେରାଲ ପରେ ପରେ ବା ଅନରିଜର୍ଭଡ କ୍ୟାଟେଗୋରୀ ପରେ, ସେଇଥିରେ ଆମେ ଦେଖୁଛନ୍ତି ଟୋଟାଲ 55 ଭେକେନ୍ସି ପିଲେ, ଯେଉଁଥିରେ କି ଫିମେଲ୍ ମାନଙ୍କ ପାଇଁ 18 ଭେକେନ୍ସିସ୍ ଆମକୁ ଦେଖିବାକୁ ମିଳୁଛି। SC category କଥା ଯଦି ଆମେ ଦେଖିବା, 81 ଭେକେନ୍ସିସ୍ ରହିଛି ଆଉ ସେଥିରୁ ଫିମେଲ୍ ମାନଙ୍କ ପାଇଁ 27 ରହିଛି। ST କ୍ୟାଟେଗୋରୀର 112 ବା 112ଟା ଭେକେନ୍ସି, ଯେଉଁଥିରେ କି 37 ଭେକେନ୍ସି ଆମର ଫିମେଲ୍ ମାନଙ୍କ ପାଇଁ ରହିଛି। ଏଇ ଆପ୍ଲିକେସନ୍ ବା ଏଇ ଯଦି ଆମେ ଦେଖିବା, ତା ସହିତ ଅନ୍ୟାନ୍ୟ ଯେଉଁ କ୍ୟାଟେଗୋରୀ ଗୁଡ଼ାକ ଆମର ରହିଛି, ଅନ୍ୟାନ୍ୟ ଯେଉଁ ଟିଚର ବା TGT ମାନଙ୍କ ପାଇଁ ଯଦି ଆମେ ଦେଖିବା, ଗୁଡ଼ାଏ ପୋଜିସନ୍ ସେଥିରେ ରହିଛି ବା ଭେକେନ୍ସି ଆସିଛି। ତ ଏଇ ହିସାବରେ ଆମେ ଯଦି ଦେଖିବା, ଗ୍ରାଣ୍ଡ ଟୋଟାଲ ଆମକୁ 6025 ଭେକେନ୍ସି ଆମର ଦେଖିବାକୁ ମିଳୁଛି ଏଥର ଏଇ ଯେଉଁ TGT ପାଇଁ ବୋଲି। ତେବେ ଏଇଠି ତା ସହିତ ଆହୁରି ଗୁଡ଼ାଏ ରହୁଛି ଆମର, ଯେମିତିକି PWD ମାନଙ୍କର ସ୍ପେସିଫିକ୍ କ୍ୟାଟେଗୋରାଇଜେସନ୍ ଏଟସେଟ୍ରା, ଯେଉଁଗୁଡ଼ାକି ଏଥିରେ ଆଡ଼୍ ହେଇଛି। ଚାହିଁଲେ ତୁମମାନେ ୟାକୁ ଜୁମ୍ କରିକି ଦେଖି ନେଇପାରିବ। ଏବେ ଆମେ ଯଦି ଦେଖିବା ନେକ୍ସଟ, ତାହେଲେ TGT Odia ପାଇଁ ସ୍ପେସିଫିକାଲି କ'ଣ ଆମର ମିନିମମ୍ ଏକାଡେମିକ୍ ଆଉ ପ୍ରଫେସନାଲ କ୍ୱାଲିଫିକେସନ୍ ରହୁଛି, ସେଇ ଜିନିଷଟା ବି ଦେଖିନିଅ। ତ ପ୍ରଥମ କୁହାହେଉଛି ଏଠି ଯେ bachelor degree in arts with Odia as a subject in honours ବା ପାସ୍ ବା ଇଲେକ୍ଟିଭ୍, ଯେଉଁଥିରେ କି with minimum 200 marks excluding compulsory Odia subject. ତ ଯଦି ଆମେ କ'ଣ କରୁଛନ୍ତି ନା BA କ୍ଲାସେସ୍ରେ ବା ଆମର ଯେଉଁ ବ୍ୟାଚଲର ଡିଗ୍ରୀ ରହୁଛି, ସେଇ BA କ୍ଲାସେସ୍ରେ ଆମେ ଯଦି ଓଡ଼ିଆକୁ ଏଜ୍ ଏ ସବଜେକ୍ଟ ପଢ଼ିଥିବା, ସେ ଅନର୍ସ ହଉ, ପାସ୍ ହଉ ବା ଇଲେକ୍ଟିଭ୍ ହଉ, ସେ କେତିକି ମାର୍କସର ରହିଥିବା ଦରକାର ନା ମିନିମମ୍ 200 ମାର୍କସର ରହିଥିବା ଦରକାର। ସେଇଟା ଯଦି କମ୍ପଲସରି ଓଡ଼ିଆ କଥା ଆମେ କହିବା, କମ୍ପଲସରି ଓଡ଼ିଆ ଭିତରେ ଇନକ୍ଲୁଡେଡ଼ ନୁହଁ। କମ୍ପଲସରି ଓଡ଼ିଆକୁ ଛାଡ଼ିକି ଓଡ଼ିଆ 200 ମାର୍କର ଆମେ ପଢ଼ିଥିବା ନିହାତି ଆବଶ୍ୟକ, ସେଟା ବି କେଉଁ ଗୋଟେ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ।
ଆଉ ପୁଣି ଆଟଲିଷ୍ଟ 50% ମାର୍କସ୍ ଏଗ୍ରିଗେଟ୍ରେ ଆମକୁ ଦରକାର। ଏଗ୍ରିଗେଟ୍ ମାନେ ବିଏ କ୍ଲାସେସ୍ରେ 50% ମାର୍କସ୍ ରହିଥିବା ନିହାତି ଆବଶ୍ୟକ। ଆଉ ସେଇଟା ପୁଣି ରିଲାକ୍ସେସନ୍ ରହିଛି SC, ST, PWD ଆଉ SEBC candidates ମାନଙ୍କ ପାଇଁ, ଯେଉଁଟାକି 45% ରହିଛି ଆମର। ତା ସହିତ ଆଉ କ'ଣ ଏଇଠି ଟିକେ ପଏଣ୍ଟ କରିବ ପିଲେ, ବିଏ ୱିଥ୍ ବିଏଡ଼୍ କୁହାହେଉଛି, ଏଣ୍ଡ କୁହାହେଉଛି ଏଇଠି, ଅର୍ ନୁହଁ। ତ ବିଏ ଆଉ ବିଏଡ଼୍ ବୋଥ୍ କମ୍ପଲସରି ଏଇଠି। ତ ବିଏ ସହିତ ଏଠି ବିଏଡ଼୍ ଆପଣ ମାନେ ଆମର ରହିଥିବା ନିହାତି ଆବଶ୍ୟକ, ଯେଉଁଟାକି ଆମେ କମ୍ପଲସରି କରିଥିବା ନିହାତି ଦରକାର। ତା ସହିତ ଯଦି ବିଏଡ଼୍ ଏମ୍ଏଡ଼୍ ଆମେ ମାନେ ଇଣ୍ଟିଗ୍ରେଟେଡ୍ କରିଛନ୍ତି, ତାହେଲେ ବି ସେଇଟା କ'ଣ ହେବ ନା ନିଶ୍ଚୟ ଆମେ ମାନେ ମିନିମମ୍ ଏକାଡେମିକ୍ କ୍ୱାଲିଫିକେସନ୍ ପାଇଯାଇଛନ୍ତି ବୋଲି ଜାଣିପାରିବା। ନେକ୍ସଟ ଯଦି ଆମେ ଦେଖୁଛନ୍ତି, ଅର୍ ପୁଣି କ'ଣ ଦିଆହେଉଛି ଏଠି ଦେଖ ନା, 4 year integrated BA BEd from any NCTE recognized institution। ଅର୍ଥ ଯଦି ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ ବି କରିଛନ୍ତି, ତାହେଲେ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ ସେଥିରେ। ତା ଦେହରେ ପୁଣି ଓଡ଼ିଆକୁ ଆମେ ଅନର୍ସ ପାସ୍ ବା ଇଲେକ୍ଟିଭ୍ ହିସାବରେ 200 ମାର୍କସର ରଖିକି ପଢ଼ିଥିବା ନିହାତି ଦରକାର, ଏକ୍ସକ୍ଲୁଡ଼ିଂ କମ୍ପଲସରି ଓଡ଼ିଆ। ଆଉ ଏଥିରେ ବି ସେଇ 50% ମାର୍କସ୍ ଏଗ୍ରିଗେଟ୍ ଦରକାର। ଆଉ SC, ST, PWD and SEBC ପାଇଁ ଆମର 45% ମାର୍କସ୍ ରହିଛି। ତା ସହିତ equivalence of bachelor in education ଯଦି ଆମେ ଦେଖିବା, ତାହେଲେ ବିଇଡ଼ିର ଇକ୍ୱିଭେଲେନ୍ସ କଥା ଯଦି ଆମେ ଦେଖିବା, in special subject like Hindi, English, sorry, Sanskrit, Telugu, Urdu, special BEd in any other special subject shall not be allowed for the post of TGT। ଅର୍ଥ ହିନ୍ଦୀ, ସଂସ୍କୃତ, ତେଲୁଗୁ ବା ଉର୍ଦ୍ଦୁ ବା କିଛି ସ୍ପେଶିଆଲ ବିଏଡ୍ ଯଦି ଆମେ କରିଛନ୍ତି, ତାହେଲେ ଏମାନେ ଏଇ ଯେଉଁ ଆମର ରହିଛି ଓଡ଼ିଆ ସବଜେକ୍ଟରେ ଆପ୍ଲିକେସନ୍ ପାଇଁ ଆଲାଉଡ୍ ନୁହନ୍ତି। ତେବେ ଇଏ ଗଲା ପିଲେ ଆମର ଏଜୁକେସନାଲ କ୍ୱାଲିଫିକେସନ୍, ଯେଉଁଟାକି ଆମର ଟିଜିଟି ଓଡ଼ିଆ ପାଇଁ ଆପ୍ଲିକେସନ୍ ପାଇଁ ରହିଛି। ତେବେ ଏଇ ଯେଉଁ ଏଜୁକେସନ୍ ବା ଆମର ଓଡ଼ିଆ କଥା ଯଦି ଆମେ କହୁଛନ୍ତି ପିଲେ, ଏ ଯେଉଁ ପୁରା ଆପ୍ଲିକେସନ୍ ପ୍ରୋସିଜର୍ କଥା ଆମେ ଦେଖିବା, ଏ ଆପ୍ଲିକେସନ୍ ପ୍ରୋସିଜର୍ ପରେ ବା ଏଜୁକେସନାଲ କ୍ୱାଲିଫିକେସନ୍ କ୍ଲିୟର କରିସାରିଲା ପରେ ଆମେ ଯେଉଁ ଏକ୍ଜାମ୍ ପ୍ରୋସିଜର୍ ଦେବା ବା ଯେଉଁ ପ୍ଲାନ୍ ବା ପ୍ୟାଟର୍ନ ରହିଛି ଏକ୍ଜାମିନେସନ୍ ପାଇଁ କ'ଣ ରହିଛି, ସେଇଟା ପ୍ରଥମେ ଦେଖିନେବା। ତ ପ୍ରଥମ ଆମର ଏଇ ଯେଉଁ ଏକ୍ଜାମିନେସନ୍ ପିଲେ ତିନିଟା ଷ୍ଟେଜ୍ରେ ହେବାକୁ ଯାଉଛି। ଫାର୍ଷ୍ଟ ଷ୍ଟେଜ୍ ହେଉଛି ଆମର stage one, stage two, stage three। First ଷ୍ଟେଜ୍ରେ ଆମର ଆସୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଥିରେ କି ଆମକୁ କ'ଣ ଦେଖିବାକୁ ମିଳିବ ନା ଅବଜେକ୍ଟିଭ୍ ଟାଇପ୍ MCQ questions ଆମକୁ ଦେଖିବାକୁ ମିଳିବ। ଆଉ ଏଥିରେ କେତେଟା କ୍ୱେଶ୍ଚିନ୍ ନାହିଁ, ଗୋଟିଏ ପେପରରେ ଇଏ ଏକ୍ଜାମ୍ ହେବ ଆଉ ଏଥିରେ 100 ମାର୍କସ୍ ବା 100 କ୍ୱେଶ୍ଚିନ୍ର ରହିବ। ତେବେ ଦେଖ, ଏଇ ଏକ୍ଜାମିନେସନ୍ ବିଷୟରେ କ'ଣ କୁହାହେଉଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଠି କୁହାହେଉଛି, it is qualifying in nature. Prelims exam will only be conducted for such posts where number of valid applications are more than five times the advertised vacancy। ତ advertised vacancy ଯେତିକି ରହୁଛି ବା ମାନେ ଭ୍ୟାଲିଡ୍ ଆପ୍ଲିକେସନ୍ସ କଥା ଯଦି ଆମେ ଦେଖିବା, ଯେତିକି ଆଡ଼ଭର୍ଟାଇଜ୍ଡ ଭ୍ୟାକେନ୍ସି ଅଛି, ସେଇ ଆଡ଼ଭର୍ଟାଇଜ୍ଡ ଭ୍ୟାକେନ୍ସିରୁ ଯଦି ଫାଇଭ୍ ଟାଇମ୍ସ ମୋର୍ ହେଉଛି ଆମର କ'ଣ ଆପ୍ଲିକେସନ୍ସ, ତାହେଲେ ଯାଇକି ସେଇ ପୋଷ୍ଟ ପାଇଁ ଆମର କ'ଣ କରାଯିବ ନା ଏଇ ଯେଉଁ ଆମର ପ୍ରିଲିମ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ନେକ୍ସଟ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ଆମର ମେନ୍ସ, ମାନେ ମେନ୍ସ ଏକ୍ଜାମ୍ କଥା ଯଦି ଆମେ କହିବା, ମେନ୍ସ ଏକ୍ଜାମିନେସନ୍ ଆମର ସେକେଣ୍ଡ ଷ୍ଟେଜ୍ ରହୁଛି ପିଲେ। ତ ଏଠି ମୁଁ ତୁମମାନଙ୍କୁ କ'ଣ କହିଲି ନା ପ୍ରଥମ ଯଦି ଭ୍ୟାଲିଡ୍ ଆପ୍ଲିକେସନ୍ସ ଫାଇଭ୍ ଟାଇମ୍ସ ମୋର୍ ରହୁଛି, ତାହେଲେ ଆମର ପ୍ରିଲିମ୍ସ ଏକ୍ଜାମିନେସନ୍ ହେବ ସେଇ କ୍ୟାଟେଗୋରୀର ପୋଷ୍ଟ ପାଇଁ। ନେକ୍ସଟ ଯଦି ଆମେ ଦେଖିବା, ତାହେଲେ ଏଇଠି କ'ଣ କଥା କୁହାହେଉଛି ପିଲେ ନା ନେକ୍ସଟ ଷ୍ଟେପ୍ ହେଉଛି ଆମର ମେନ୍ସ ଏକ୍ଜାମିନେସନ୍, ଯେଉଁଟାକି ଏଗେନ୍ ଆମର ଅବଜେକ୍ଟିଭ୍ ଟାଇପ୍ ବା ଏମ୍ସିକ୍ୟୁର ହେବ। ଏଇଠି ବି ଗୋଟିଏ ପେପର ରହିବ, କିନ୍ତୁ ଡିଫରେଣ୍ଟ ଫର୍ ଡିଫରେଣ୍ଟ ପୋଷ୍ଟ। ଅର୍ଥ ଯେମିତିକି ଟିଜିଟି ଓଡ଼ିଆ ତା ପାଇଁ ଅଲଗା, ଅନ୍ୟାନ୍ୟ ଯେଉଁ ଟିଜିଟି ପୋଷ୍ଟ ଗୁଡ଼ାକ ଆସିଛି ତା ପାଇଁ ଅଲଗା ପେପର ଆମର ରହିବ। ଆଉ ଏଇଠି 150 ମାର୍କସର ଏକ୍ଜାମିନେସନ୍ ହେବ ପିଲେ। ଆଉ ଏଇଠି ଯେତେବେଳେ ଗୋଟେ ପିଲା କ୍ଲିୟର କରିପାରୁଛି ମେନ୍ସ ଏକ୍ଜାମିନେସନ୍, ସେମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ। ଆଉ ଏଇଠି କେତେ ରେସିଓରେ ପିଲାମାନଙ୍କୁ ଭେରିଫିକେସନ୍ ପାଇଁ ଡକାଯିବ, ସେଗୁଡ଼ାକ ମେନସନ୍ ହେଇଛି। ଚାହିଁବ ଯଦି ତୁମମାନେ ପଢ଼ି ନେଇ ପାରିବ। ନେକ୍ସଟ ଆମର ଆସୁଛି ପିଲେ ସାର୍ଟିଫିକେଟ୍ ଭେରିଫିକେସନ୍ର ଷ୍ଟେଜ୍। ଯେଉଁମାନେ କି ଆମର ସର୍ଟଲିଷ୍ଟେଡ୍ ହୁଅନ୍ତି ମେନ୍ସ ଏକ୍ଜାମିନେସନ୍ରେ, ସେମାନେ ନିଜର ଏଜ୍ ରହିଲା, ନିଜର କ୍ୱାଲିଫିକେସନ୍ ରହିଲା, ଏଲିଜିବିଲିଟି କଣ୍ଡିସନ୍ସ ପ୍ରୁଫ୍ କରିପାରୁଥିବା ସାର୍ଟିଫିକେଟ୍ସକୁ ନେଇକି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ। ତେବେ ନେକ୍ସଟ ଯଦି ଆମେ ଦେଖିବା ପ୍ରିଲିମିନାରୀ ଏକ୍ଜାମିନେସନ୍ କଥା, ପ୍ରିଲିମିନାରୀ ଏକ୍ଜାମିନେସନ୍ ତ ପରର ଜିନିଷ। ଏଇଠି ଆମେ ଦେଖୁଛନ୍ତି ଯେ ମେନ୍ସ, ଏଇଠି ଯେଉଁ ତୁମମାନଙ୍କୁ ଷ୍ଟାଣ୍ଡାର୍ଡ ଦିଆହେଇଛି ପିଲେ, ଏଇଟା ମେନ୍ସ ଏକ୍ଜାମିନେସନ୍ ପାଇଁ ଦିଆହେଇଛି, ଟିଜିଟି ଆର୍ଟ୍ସରେ ଯେଉଁ ଓଡ଼ିଆ ପୋଜିସନ୍ ଅଛି ତା ପାଇଁ। ତ ଏଠି ବି ଏମ୍ସିକ୍ୟୁ ପ୍ୟାଟର୍ନର ଆସିବ, ନମ୍ବର ଅଫ୍ କ୍ୱେଶ୍ଚିନ୍ 150 ରହିବ, ଫୁଲ୍ ମାର୍କସ୍ ରହିବ 150ର, ଆଉ ଗ୍ରାଜୁଏସନ୍ ଲେଭେଲର ଯେଉଁ କ୍ୱେଶ୍ଚିନ୍ସ ରହୁଛି ସେଗୁଡ଼ାକ ଆସିବ। ଦେନ୍ ସବଜେକ୍ଟ ଏଥିରେ ଓଡ଼ିଆ ଆଉ ପେଡାଗୋଜି ଆଣ୍ଡ ଇଭଲ୍ୟୁସନରୁ ଆସିବ। ଆଉ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଏଇଠି ଲାଙ୍ଗୁଏଜ ଅଫ୍ ବା ଲାଙ୍ଗୁଏଜ ମିଡ଼ିୟମ୍ କ'ଣ ରହୁଛି? ଓଡ଼ିଆ ପିଲେ। ଅର୍ଥ ପୁରା ପେପର।
ତମମାନଙ୍କର ଓଡ଼ିଆରେ ଆସିବ। ପେଡାଗୋଜି କୁହ ବା ଏଇ ଆମର ଓଡ଼ିଆ ପେପର କୁହ, ଏଇ ଦୁଇଟା ଯାକ ସେକ୍ସନ୍ ଆମର ଓଡ଼ିଆରେ ହିଁ ଆସିବ। ନେକ୍ସଟ ଏଇଠି ଯଦି ଆମେ ଦେଖିବା, ତାହେଲେ ଏଇଠି ଆଉ ଗୋଟେ ଜିନିଷ ମେନସନ୍ କ'ଣ ହେଇଛି ନା, syllabus of main written examination for TGT Odia enclosed below is added to annexure C of the advertisement. ତ ଆଗକୁ ଆମେ ମେନ୍ସ ଏକ୍ଜାମିନେସନ୍ ପାଇଁ କ'ଣ ସିଲାବସ୍ ରହିଛି, ତା ବିଷୟରେ ତ ଦେଖିବା ହିଁ ଦେଖିବା। ଏଇଠି ପ୍ରଥମେ ତମମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ସିଲାବସ୍ଟା ଦେଖିନିଅ। ତେବେ ହଁ, ଏକ୍ଜାମିନେସନ୍ ସିଲାବସ୍ ପୂର୍ବରୁ ମୁଁ ଏତିକି କହିବି ଯେ ଆମେ ବା ଲର୍ଣ୍ଣର୍ସ ପଏଣ୍ଟ ତରଫରୁ ଆମେ ବହୁତ ଜଲ୍ଦି ଆରମ୍ଭ କରିବାକୁ ଯାଉଛନ୍ତି ଏଇ ପ୍ରିଲିମିନାରୀ ଆଉ ମେନ୍ସ ଏକ୍ଜାମିନେସନ୍ର ପ୍ରିପାରେସନ୍। ତାର କୋର୍ସ ରିଲେଟେଡ୍ ନେଇକି ବହୁତ ଜଲ୍ଦି ମୁଁ ନୋଟିଫିକେସନ୍ ରିଲିଜ୍ କରିବି। ତ ସେଇ ନୋଟିଫିକେସନ୍ ଅନୁଯାୟୀ ତୁମମାନେ ଚାହିଁଲେ ନିଶ୍ଚୟ କୋର୍ସରେ ଜଏନ୍ କରିପାରିବ ଏବଂ କୋର୍ସ ଡିଟେଲ୍ସ, ପ୍ରାଇସିଂ ଡିଟେଲ୍ସ, ତା ସହିତ ଏକ୍ଜାମିନେସନ୍ ରିଲେଟେଡ୍ ଅପଡେଟ୍ସ ରହିଲା ବା ଯେଉଁ ଆମର ଲାଇଭ୍ କ୍ଲାସେସ୍ ରହୁଛି, ସେ ସବୁ ଗୁଡ଼ାକ ଆଭେଲ୍ କରିବା ପାଇଁ ଟେଲିଗ୍ରାମ ଗ୍ରୁପ୍ର ଆମର ନିଶ୍ଚୟ ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ରହିଛି। ନେକ୍ସଟ ଏଇଠି ଆମେ ଦେଖିବା ଏବେ ପ୍ରିଲିମ୍ ଯେଉଁ ଆମର ରହୁଛି ଏକ୍ଜାମିନେସନ୍ ପିଲେ, ପ୍ରିଲିମ୍ ଏକ୍ଜାମିନେସନ୍ର ସିଲାବସ୍ କ'ଣ ରହିଛି। ତେବେ ଏକ୍ଜାମିନେସନ୍ ତ ଠିକ୍ ଅଛି, ଏକ୍ଜାମ୍ର ଯେଉଁ କ୍ୱେଶ୍ଚିନ୍ସ ଆସିବ ପିଲେ, ଏଇଠି ନେଗେଟିଭ୍ ମାର୍କିଂ ରହିଛି। ଏଇଟା ହେଉଛି ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମ ପାଇଁ ଯେ 0.25 ମାର୍କସର ନେଗେଟିଭ୍ ରହୁଛି ପିଲେ। ପର୍ ୱାନ୍ ମାର୍କ ଆମେ ଯଦି ଦେଖିବା, ଗୋଟେ ରାଇଟ୍ ଆନ୍ସର୍ ପାଇଁ ଆମକୁ 1 ମାର୍କ ମିଳିଲା ବେଳେ 0.25 ନେଗେଟିଭ୍ ହେବ ପିଲେ ରଙ୍ଗ ଆନ୍ସର୍ସ ପାଇଁ। ତ ଏଠି ଦେଖ, ପ୍ରଥମ ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ କ'ଣ ସିଲାବସ୍ ରହିଛି। ଫାର୍ଷ୍ଟ ସେଗମେଣ୍ଟ ଆମର ରହୁଛି ଏଠି ଜେନେରାଲ ଷ୍ଟଡିଜ୍, ଯେଉଁଥିରେ କି ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବିଷୟରେ ପଢ଼ିବା ପିଲେ, ଇଣ୍ଡିଆନ୍ ଭାରତୀୟ ସମ୍ବିଧାନ ବିଷୟରେ ପଢ଼ିବା, ତା ସହିତ ଭାରତୀୟ ଅର୍ଥନୀତି ବିଷୟରେ ଆମେ ପଢ଼ିବା, ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜୋଗ୍ରାଫି ବିଷୟରେ ପଢ଼ିବା, ଭାରତ ତଥା ପୃଥିବୀ ବିଶ୍ୱ ଭୂଗୋଳ ବିଷୟରେ ଆମକୁ ପଢ଼ିବା ପାଇଁ ହେବ। ହିଷ୍ଟ୍ରି ଅଫ୍ ଇଣ୍ଡିଆ ପଢ଼ିବା, ହିଷ୍ଟ୍ରି ଅଫ୍ ଓଡ଼ିଶା ଆଉ ଟିକେ ପ୍ରିସାଇଜ୍ ଆମକୁ ପଢ଼ିବାକୁ ପଡ଼ିବ। ତା ସହିତ ଆମର ଯେଉଁ ଏନଭାୟରନମେଣ୍ଟ ବା କ୍ଲାଇମେଟ୍ ଚେଞ୍ଜକୁ ନେଇକି ଯେଉଁ ଗୁଡ଼ାଏ ଇସ୍ୟୁଜ୍ ଆମେ ଦେଖିବାକୁ ପାଉଛନ୍ତି, ସେସବୁ ବିଷୟରେ ଆମେ ପଢ଼ିବା। ଆଉ ଏଇଠି କେଉଁ ପର୍ଯ୍ୟନ୍ତ? 10th standard ପର୍ଯ୍ୟନ୍ତ ଆମକୁ ଦେଖିବାକୁ ମିଳିବ। ଏଇ ସେଗମେଣ୍ଟରୁ ଆମେ 30 କ୍ୱେଶ୍ଚିନ୍ ପାଇବା ଫର୍ 30 ମାର୍କସ୍। ନେକ୍ସଟ ରହିଲା ଆମର ଆରିଥମେଟିକ୍। ଆରିଥମେଟିକ୍ ଭିତରେ ଆମେ ସମସ୍ତେ ଜାଣିଛନ୍ତି, ଜେନେରାଲ ଆରିଥମେଟିକ୍ସରୁ ଯେଉଁ କ୍ୱେଶ୍ଚିନ୍ ଆମର ପରସେଣ୍ଟେଜ, ରେସିଓ, ଏଟସେଟ୍ରା କ୍ୱେଶ୍ଚିନ୍ସ, ସେଇଥିରୁ ଆମକୁ 10th ଷ୍ଟାଣ୍ଡାର୍ଡରୁ ହିଁ କ୍ୱେଶ୍ଚିନ୍ସ ମିଳିବ, ଯେଉଁଟାକି 20 କ୍ୱେଶ୍ଚିନ୍ସ ରହିବ ଫର୍ 20 ମାର୍କସ୍। ଦେନ୍ ଆମେ ଦେଖିବା logical reasoning and analytical ability, general mental ability ଆମକୁ ଦେଖିବାକୁ ମିଳିବ। ଏଇ ସବୁ ଗୁଡ଼ାକ ସେମ୍ 20 କ୍ୱେଶ୍ଚିନ୍ ରହିବ ଫର୍ 20 ମାର୍କସ୍। ତାପରେ ଆମର ରହୁଛି କମ୍ପ୍ୟୁଟର ବା ଇଣ୍ଟରନେଟ୍ ଆୱେରନେସ୍ କଥା, ଯେଉଁଥିରେ କି ସେମ୍ 20 କ୍ୱେଶ୍ଚିନ୍ ରହିଛି, 20 ମାର୍କସ୍ ପାଇଁ ଆମେ ଏଇ ପେପରକୁ ବା ଏଇ ସେଗମେଣ୍ଟକୁ କଭର କରିବା। ନେକ୍ସଟ ଆମେ ଦେଖିବା କରେଣ୍ଟ ଇଭେଣ୍ଟସ୍, ସେଇ କରେଣ୍ଟ ଆଫେୟାର୍ସ ବୋଲି ଯେଉଁଟାକୁ ଆମେ ପଢ଼ନ୍ତି ପିଲେ, ତ ସେଇ current events of national and international importance, ଯେଉଁଠୁ କି 10 ମାର୍କସ୍ ଆମେ ପାଇବା ଟୋଟାଲ 10 କ୍ୱେଶ୍ଚିନ୍ସ ପାଇଁ। ତ ଏତିକି ହେଇଗଲା ଆମର କ'ଣ ନା ପ୍ରିଲିମିନାରୀ ଏକ୍ଜାମିନେସନ୍ର ସିଲାବସ୍। ଆଉ ମୁଁ ଯେମିତି କହିଲି, ବହୁତ ଜଲ୍ଦି ଆମ ଚ୍ୟାନେଲ୍ ତରଫରୁ ଆମେ ଆରମ୍ଭ କରିବା ପ୍ରିଲିମିନାରୀ ଆଉ ମେନ୍ ସିଲାବସ୍ର କମ୍ପ୍ଲିଟ୍ କୋର୍ସ। ତ ତାର ପ୍ରାଇସିଂ ଡିଟେଲ୍ସ ଏଟସେଟ୍ରା ଆଗକୁ ମୁଁ ବହୁତ ଜଲ୍ଦି ସେୟାର କରିବି। ତ ଅପଡେଟ୍ସ ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ସେଇଠି ସବୁ ଡିଟେଲ୍ସ ଆପଣମାନେ ପାଇପାରିବେ। ତା ସହିତ ୟୁଟ୍ୟୁବରେ ଅପଲୋଡ଼ ହେଉଥିବା ବିଭିନ୍ନ ପ୍ରକାର ଭିଡ଼ିଓ ଅପଡେଟ୍ସ ଆପଣ ମଧ୍ୟ ସେଇଠି ପାଇଯିବେ। ଏବେ ଆମେ ଏଇ ଯେଉଁ TGT ପାଇଁ ବୋଲି ବା TGT Odia ପାଇଁ ବୋଲି ଯେଉଁ ମେନ୍ସ ଏକ୍ଜାମିନେସନ୍ ରହିଛି, ତାର ଯେଉଁ ସିଲାବସ୍ ଦିଆହେଇଛି, ସେ ଜିନିଷ ଦେଖିବା। ତ ଏଥିରେ ପିଲେ ଆମକୁ ପାଞ୍ଚଟା ସେକ୍ସନ୍ ଦିଆହେଇଛି। ପାଞ୍ଚଟା ସେକ୍ସନ୍ରେ ପ୍ରତି ସେକ୍ସନ୍ରୁ 30 ମାର୍କସର କ୍ୱେଶ୍ଚିନ୍ ଆମ ପାଇଁ ରହୁଛି। ତ 30 ଇଣ୍ଟୁ 5, 150 ମାର୍କସର କ୍ୱେଶ୍ଚିନ୍। ସେଥିରେ ବି 150 କ୍ୱେଶ୍ଚିନ୍ସ ଆମେ ପାଇବା, ୱାନ୍ ପର୍ ଇଚ୍ ବା 1 mark per each question. ତ ଏଠି ସେକ୍ସନ୍ ୱାନ୍ରେ ଯଦି ଆମେ ଦେଖିବା, ତ ପ୍ରଥମ ଆମକୁ ଦିଆହେଇଛି କ'ଣ? ପ୍ରାଚୀନ ସାହିତ୍ୟ। ଏଇ ସେଗମେଣ୍ଟରୁ ବି ଆମର 30 କ୍ୱେଶ୍ଚିନ୍ ରହିବ, 30 ମାର୍କ ରହିବ। ତ ପ୍ରଥମ ପାର୍ଟ ରହୁଛି ଚର୍ଯ୍ୟା ସାହିତ୍ୟ, ଯେଉଁଥିରେ କି ସରହପା, ଶବରୀପା, ଲୁଇପା, କାହ୍ନୁପା, ଏଇ ସମସ୍ତଙ୍କର ଆମକୁ ପାଠ ମାନେ ସାହିତ୍ୟ ଗୁଡ଼ାକ ବିଷୟରେ ପଢ଼ିବାକୁ ହେବ। ନେକ୍ସଟ ରହିଲା ଓଡ଼ିଶାର ନାଥ ଧର୍ମ ଆଉ ନାଥ ସାହିତ୍ୟ, ଯେଉଁଥିରେ କି ନାଥ ସାହିତ୍ୟର ପୁରାପୁରି ବିଷୟ ସହିତ ଧର୍ମ ପରମ୍ପରା ବା ନାଥ ଧର୍ମୀୟ ପରମ୍ପରା ଯେଉଁଟାକି ଓଡ଼ିଶାରେ ପ୍ରବାହିତ ହେଇଛି, ସେଇ ବିଷୟ ବି ଆମକୁ ପଢ଼ିବା ପାଇଁ ହେବ। ତା ସହିତ ଆମେ ଦେଖିବା ଓଡ଼ିଶାର ଶୈବ ଧର୍ମ ଆଉ ଶୈବ ସାହିତ୍ୟ। ଶୈବ ଧର୍ମ ବିଷୟରେ ବି ଆମେ ପଢ଼ିବା, ତା ସହିତ ଶୈବ ସାହିତ୍ୟ, ଧର୍ମ ପ୍ରଚାର ସହିତ ଧର୍ମୀୟ ସାହିତ୍ୟ ବିଷୟରେ ଆମକୁ ପଢ଼ିବା ପାଇଁ ହେବ। ନେକ୍ସଟ ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ ରହିଲା, ଲୋକ ସାହିତ୍ୟ ରହିଲା, ସାରଳା ସାହିତ୍ୟ, କୋଇଲି ସାହିତ୍ୟ, ଚଉତିଶା ସାହିତ୍ୟ ଓ ପଞ୍ଚସଖା ସାହିତ୍ୟ ଏବଂ ମଧ୍ୟଯୁଗୀୟ ସାହିତ୍ୟ, ଏଇ ସବୁ ଗୁଡ଼ାକ ଆମେ ପଢ଼ିବା। ଯେହେତୁ ଏଇଠି ପର୍ଟିକୁଲାର କରିକି ଆମକୁ ଏତିକି ଜିନିଷ ଦେଇଦେଇଛି, ତ ଆମେ ସମସ୍ତେ ଏଇ ସବୁ ଜିନିଷକୁ ଫଲୋ କରିବା ପାଇଁ ପଡ଼ିବ। ନେକ୍ସଟ ରହିଲା ଆଧୁନିକ ସାହିତ୍ୟ ଭିତରେ ଆମେ ରାଧାନାଥ ସାହିତ୍ୟ ପଢ଼ିବା, ସତ୍ୟବାଦୀ ସାହିତ୍ୟ ପଢ଼ିବା, ସବୁଜ ସାହିତ୍ୟ ପଢ଼ିବା, ପ୍ରଗତିବାଦୀ ସାହିତ୍ୟ ପଢ଼ିବା, ତା ସହିତ ଆଧୁନିକ ଗଳ୍ପ, ଉପନ୍ୟାସ, ନାଟକ, ଗଦ୍ୟ ଆଉ କବିତା। ତେବେ ଏଇ ସେଗମେଣ୍ଟଟା ଯଦି ବା ଏଇ ସେକ୍ସନଟା କଥା ଯଦି ଆମେ କହିବା, ଗୋଟେ ବହୁତ ବଡ଼ ସେକ୍ସନ ଦେଇଛି ପିଲେ, ଯେଉଁଥିରେ କି ପାଖାପାଖି ଓଡ଼ିଆ ସାହିତ୍ୟର ଇତିହାସ ବୋଲି ଯେଉଁ ଆମେ ଜିନିଷଟା ପଢ଼ନ୍ତି, ସେ ପୁରା ଓଡ଼ିଆ ସାହିତ୍ୟର ଇତିହାସଟା ହିଁ ଆମର ଏଇ ଭିତରେ ଆସିଯିବ। ଖାଲି ଆମକୁ ଡିସାଇଡ଼୍ କରିବାର ଏତିକି ଅଛି ଯେ କେଉଁ କେଉଁ ସେଗମେଣ୍ଟସ୍ ଆମକୁ ଓଡ଼ିଆ ସାହିତ୍ୟର ଇତିହାସରେ ଏଥିରେ ହେଲ୍ପଫୁଲ୍ ହେବ, କେଉଁ କେଉଁ ଜିନିଷ ହେବନି। ନେକ୍ସଟ ଆମେ ଯଦି ଦେଖିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଯେଉଁଟାକି ଆମର ପତ୍ରପତ୍ରିକା। ତାପରେ ସେକ୍ସନ୍ 2 ଆମେ ଯଦି ଦେଖୁଛନ୍ତି, ଏଇଠି ବି 30 ମାର୍କସ୍ ପାଇଁ ରହୁଛି ଆମର। ଆଉ ଏଥିରେ ଆମେ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଗୁଡ଼ାକ ବିଷୟରେ ପଢ଼ିବା। ତ ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱରେ ଜାଣିଛ ସମସ୍ତେ, ରସ, ରୀତି, ଗୁଣ, ଅଳଙ୍କାର, ଧ୍ୱନି, ବକ୍ରୋକ୍ତି, ଔଚିତ୍ୟ, ଏଇସବୁ ଜିନିଷ ଗୁଡ଼ାକ ଇନକ୍ଲୁଡେଡ଼। ତା ସହିତ ଆମେ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ କଥା ଯଦି ଆମେ ଦେଖିବା, କ୍ଲାସିକ୍, ରୋମାଣ୍ଟିକ୍, ଚିତ୍ରକଳ୍ପ, ଉପମା, ମିଥ୍, ଆଉ ତା ସହିତ ଯେଉଁ ପାଶ୍ଚାତ୍ୟ ସାହିତ୍ୟର ଯେଉଁ ବିଭିନ୍ନ ପ୍ରକାର ମତବାଦ ରହୁଛି, ସେଇ ସବୁ ଜିନିଷ ଦେଖିବା। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ସମାଲୋଚନା ସାହିତ୍ୟର ରହୁଛି। ତା ସହିତ ସାହିତ୍ୟରେ ଯେଉଁ ବିଭିନ୍ନ ବାଦ ଆମେ ଦେଖିବାକୁ ପାଇଛନ୍ତି, ସେଇ ଡାଡାବାଦ କୁହ, ବିଗଠନବାଦ କୁହ ବା ବିଭିନ୍ନ ପ୍ରକାର ବାଦ, ଅସ୍ତିତ୍ୱବାଦୀ, ନବମାନବବାଦ, ପ୍ରକୃତିବାଦ, ନାରୀବାଦ, ଏମିତି ବିଭିନ୍ନ ପ୍ରକାର ବାଦ ଆମେ ଦେଖିବାକୁ ପାଇଛନ୍ତି, ସେସବୁ ଜିନିଷ ଗୁଡ଼ାକ ଆମେ ଏଥିରେ ପଢ଼ିବା। ତା ସହିତ ସେକ୍ସନ୍ 3ରେ ଆମକୁ କ'ଣ ପଢ଼ିବା ପାଇଁ ପଡ଼ିବ ନା, ସେକ୍ସନ୍ 3ରେ ଟୋଟାଲ୍ ଆମର ଭାଷା ସମ୍ପର୍କିତ ପେପର ମାନେ ସେକ୍ସନ୍ ପିଲେ ଏଇଟା, ଯେଉଁଥିରେ କି ଓଡ଼ିଆ ଭାଷାର ଉତ୍ପତ୍ତି ଆଉ କ୍ରମ ବିକାଶ ସହିତ ଲିପିର କ୍ରମ ବିକାଶ ଆଉ ଧାରା ଆମକୁ ପଢ଼ିବା ପାଇଁ ପଡ଼ିବ। ଆଉ ପୁଣି ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷା, ଯେମିତିକି ଆଦିବାସୀ ହେଲା, ଦ୍ରାବିଡ଼ ହେଲା, ଇଂରାଜୀ ହେଲା, ଏଇସବୁର ପ୍ରଭାବ ଆମକୁ ଦେଖିବାକୁ ହେବ। ଯେମିତିକି ଏବେ OPSC PGT ବା SSB PGT paper ଯେଉଁମାନେ ଦେଇଥିବ ପିଲେ, ସେମାନଙ୍କୁ ନିଶ୍ଚୟ ମୁଁ ପଢ଼େଇଥିଲି ଯେ ଆମର ଯେଉଁ ପର୍ତ୍ତୁଗୀଜ ଭାଷା ରହିଲା ବା ଯାବନିକ ଭାଷାମାନ ରହିଲା, ସେସବୁ ଗୁଡ଼ାକର କେଉଁ ଭଳିଆ ପ୍ରଭାବ ଆମର ରହିଥିଲା ଭାଷାତାତ୍ତ୍ୱିକ, ଅର୍ଥତାତ୍ତ୍ୱିକ, ଶବ୍ଦତାତ୍ତ୍ୱିକ ଦିଗରୁ, ସେଗୁଡ଼ାକ ଆମେ ପଢ଼ିଥିଲେ। ସେମିତି ଏଇଠି ବି ପ୍ରଭାବ ଭିତରେ ଆମକୁ ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା ଆଉ କେବଳ ଇଂରାଜୀ ଭାଷାର ପ୍ରଭାବ ଦେଖିବାକୁ ହେବ। ତାପରେ ପୁଣି ରହୁଛି ଧ୍ୱନି ବିଜ୍ଞାନ, ଶବ୍ଦ ବିଜ୍ଞାନ, ରୂପ ବିଜ୍ଞାନ, ଅର୍ଥ ବିଜ୍ଞାନ ଆଉ ବାକ୍ୟ ବିଜ୍ଞାନ ସମ୍ପର୍କରେ। ସେକ୍ସନ୍ 4 ଆମର ଟୋଟାଲ ରହୁଛି ପିଲେ ଗ୍ରାମାଟିକ୍ ପେପର, ଯେଉଁଟାକି ବ୍ୟାକରଣ ଭିତରେ ଆମେ କ'ଣ ଏଇଠି ଦେଖିବା ନା ଓଡ଼ିଆ ଭାଷା, ଧ୍ୱନି, ଲିପି, ମାତ୍ରା, ଫଳା, ଶବ୍ଦ ଇତ୍ୟାଦି, ଲିଙ୍ଗ, ବଚନ, ପୁରୁଷ ଇତ୍ୟାଦି। ପଦ ପ୍ରକରଣ ବିଷୟରେ ପଢ଼ିବା, ଯେଉଁଥିରେ କି ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ, କ୍ରିୟା ଆଉ ଅବ୍ୟୟ ପଦ ବିଷୟରେ ପଢ଼ିବା। ତା ସହିତ ରହୁଛି କ୍ରିୟା ବିଶେଷଣ, ସନ୍ଧି, ସମାସ, ତଦନ୍ତ, କୃଦନ୍ତ, ତଦ୍ଧିତ, ଉପସର୍ଗ, କାରକ ଓ ବିଭକ୍ତି। ତା ସହିତ ଣତ୍ୱବିଧି ଆଉ ସତ୍ୱବିଧି ବିଷୟରେ ଦେଖିବା, ଅଶୁଦ୍ଧି ସଂଶୋଧନ, ବାକ୍ୟ ବିଚାର, ବାକ୍ୟ ପରିବର୍ତ୍ତନ, ପ୍ରତ୍ୟକ୍ଷ ଉକ୍ତି ଓ ପରୋକ୍ଷ ଉକ୍ତି, ଯେଉଁଟାକି ଆମେ ଆକ୍ଟିଭ ପ୍ୟାସିଭ ବୋଲି ଆମେ ଦେଖୁଛନ୍ତି ତା ବା ଡାଇରେକ୍ଟ ଆଉ ଇନଡାଇରେକ୍ଟ ଭଏସ୍ କଥା। ସେମିତି ବିପରୀତ ଶବ୍ଦ, ପ୍ରତିଶବ୍ଦ ଆଉ ସମୁଚ୍ଚାରିତ ଶବ୍ଦ ଗୁଡ଼ାକ ବିଷୟରେ ଆମେ ଦେଖିବା। ସେଗମେଣ୍ଟ ନେକ୍ସଟ ଆହୁରି ଏଥିରେ କ'ଣ ରହିଛି ଆମର? ବାକ୍ୟ ବିନ୍ୟାସ, ରୂଢ଼ି ଆଉ ଲୋକବାଣୀ, ଛନ୍ଦ ଆଉ ଅଳଙ୍କାର। ତ ଇଏ ବି ଆମ ପାଇଁ ଗୋଟେ ବହୁତ ବଡ଼ ମାନେ ୟୁନିଟ୍ ହେଇଯାଉଛି। ନେକ୍ସଟ ରହୁଛି ଆମ ପାଖରେ ସିକ୍ସ ବା ଫିଫ୍ଥ ସେକ୍ସନ୍ ପିଲେ, ଯେଉଁଥିରେ କି ଆମେ ଯେଉଁ ପେଡାଗୋଜି ବୋଲି ସ୍ପେସିଫିକ୍ ଗୋଟେ ପଏଣ୍ଟ ଦେଖୁଛନ୍ତି, ଯେଉଁଥିରେ କି 150 ମାର୍କସ୍ ଭିତରେ ଇନକ୍ଲୁଡେଡ଼ ରହୁଛି ସିଏ। ଏଇ 30 ମାର୍କସ୍ ସେଥିରୁ ଆସୁଛି ପିଲେ, ଯେଉଁଟାକି ଓଡ଼ିଆ ଶିକ୍ଷାଦାନର ପଦ୍ଧତି ଆମେ ଏଥିରେ ଦେଖିବା। ସେଥିରେ ଯେଉଁ ଓଡ଼ିଆକୁ ମାତୃଭାଷା ଭାବରେ ଉଲ୍ଲେଖ କରିକି ଭାଷା ଶିକ୍ଷା ଆଉ ଅଧିଗ୍ରହଣର ଯେଉଁ ସାଇକୋଲୋଜି ବା ମନୋବିଜ୍ଞାନ ରହିଛି, ତା ବିଷୟରେ ଆମେ ଦେଖିବା। ବହୁଭାଷୀ ସନ୍ଦର୍ଭରେ ଓଡ଼ିଆ ଭାଷାର ଯେଉଁ ଅଧିଗ୍ରହଣ ସମ୍ପର୍କିତ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରସଙ୍ଗ ରହୁଛି, ସେଗୁଡ଼ାକ ଦେଖିବା। ତା ସହିତ ଓଡ଼ିଆ ଶିକ୍ଷାଦାନର ଯେଉଁ ପାରମ୍ପରିକ ଆଉ ଏବେ ଯେଉଁ ମଡ଼ର୍ଣ୍ଣ ମେଥଡ଼୍ସ ରହୁଛି, ସେସବୁ ଜିନିଷ ଗୁଡ଼ାକ ଆମକୁ ଦେଖିବାକୁ ହେବ। ସେଇଥିରେ ହିଁ ଆଉ ଗୋଟେ ପାର୍ଟରେ ଆମେ ଦେଖିବା ଶିକ୍ଷାଦାନ ପାଇଁ ଯେଉଁ ବିଭିନ୍ନ ଆଭିମୁଖ୍ୟ ରହୁଛି, ବିଭିନ୍ନ କୌଶଳ ରହୁଛି, ସେଗୁଡ଼ାକ କ'ଣ ନା ଓଡ଼ିଆ ଗଦ୍ୟ, ଓଡ଼ିଆ କବିତା, ଓଡ଼ିଆ ରଚନାମାନ, ଓଡ଼ିଆ ବ୍ୟାକରଣ, ଶବ୍ଦଭଣ୍ଡାର, ସୃଜନଶୀଳ ଲେଖନ କୌଶଳର ବିକାଶ, ଏକକ ଯୋଜନା ପ୍ରସ୍ତୁତି, ଗଠନମୂଳକ ଆଭିମୁଖ୍ୟ ଅନୁସରଣ କରି ପାଠ୍ୟ ଯୋଜନା ପ୍ରସ୍ତୁତି, ଶିକ୍ଷଣ ସମ୍ବଳ ଏବଂ ଶିକ୍ଷଣ କାର୍ଯ୍ୟକଳାପ ଯୋଜନା, ଓଡ଼ିଆରେ ଶିକ୍ଷଣ ମୂଲ୍ୟାଙ୍କନ, ବୋଧଗମ୍ୟ ଆଉ ଅଭିବ୍ୟକ୍ତି ଦକ୍ଷତାର ମୂଲ୍ୟାଙ୍କନ, ସେମିତି ପୁଣି ବସ୍ତୁନିଷ୍ଠ ଆଧାରିତ ଆଉ ବସ୍ତୁନିଷ୍ଠ ପ୍ରକାର ପରୀକ୍ଷା ପ୍ରସ୍ତୁତ କରିବା, ଓଡ଼ିଆ ଭାଷାରେ ଶିକ୍ଷାର ବ୍ୟାପକ ମୂଲ୍ୟାଙ୍କନ, ବୋଧଗମ୍ୟ ଶିକ୍ଷଣର ପ୍ରକ୍ରିୟା, ପୁଣି ଶିକ୍ଷଣ ଫଳାଫଳ ପ୍ରକ୍ରିୟା, ଯେଉଁ ଇଭଲ୍ୟୁସନ୍। ତମାନେ ଯଦି ନେଟ୍ର ସିଲାବସ୍ରେ କେହି ପଢ଼ୁଥିବ ବା ଆମର ନେଟ୍ର ଯେଉଁ ବ୍ୟାଚ୍ କଣ୍ଟିନ୍ୟୁ ଅଛି, ସେଥିରେ ଯଦି ତମାନେ କେହି ଏନରୋଲ୍ କରିଥିବ, ତାହେଲେ ନିଶ୍ଚୟ ଶିକ୍ଷଣର ଯେଉଁ ଫଳାଫଳ, ଯେଉଁ ଇଭଲ୍ୟୁସନ୍, ତା ସହିତ ତାର ଯେଉଁ ରେଜଲ୍ଟସ୍, ଏଇ ଯେଉଁ ଆମେ ପ୍ରକ୍ରିୟା ଗୁଡ଼ାକ ପଢ଼ିଥିଲେ, ସେଗୁଡ଼ାକ ହିଁ ଏଥିରେ ଆମକୁ ପଢ଼ିବା ପାଇଁ ପଡ଼ିବ। ତା ସହିତ ଶ୍ରେଣୀ ଗୃହ ବିବିଧତାର ସମାଧାନ କରିବା, ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ, କ୍ଲାସରୁମ୍ରେ ଇଣ୍ଡିଭିଜୁଆଲ ଡିଫରେନ୍ସ କଥା ଆମେ ପଢ଼ୁଥିଲେ ପିଲେ, ସେଇ ସବୁ ଜିନିଷ ବିଷୟରେ ଆମର ଏଥିରେ ରହିଛି। ଶିକ୍ଷକ ପ୍ରସ୍ତୁତି ଆଉ ମାନବୀକୃତ ପରୀକ୍ଷଣ, ପରୀକ୍ଷାର ନିୟମାବଳୀ ଆଉ ପଦକ୍ଷେପ, ପ୍ରତିଚିତ୍ର ମୂଲ୍ୟାଙ୍କନର ବିକାଶ, ପୁଣି ପରୀକ୍ଷଣ ନିମନ୍ତେ ଆବଶ୍ୟକୀୟ ପ୍ରଶ୍ନପତ୍ର ପ୍ରସ୍ତୁତି। ଏଇସବୁ ଜିନିଷ ଗୁଡ଼ାକ ବିଷୟରେ ଆମକୁ ଏଇ ୟୁନିଟ୍ରେ ବା ଏଇ ସେକ୍ସନରେ ପଢ଼ିବା ପାଇଁ ପଡ଼ିବ। ତ ଓଭରାଲି ଯଦି ଆମେ ଦେଖିବା, ତାହେଲେ ଓଡ଼ିଆ ସାହିତ୍ୟର ପୁରାପୁରି ଇତିହାସ, ଭାଷା ବିଜ୍ଞାନ, ତା ସହିତ ଆମର ଯେଉଁ ସାହିତ୍ୟ ତତ୍ତ୍ୱ, ଓଡ଼ିଆ ବ୍ୟାକରଣ, ଏଇ ଚାରିଟା ମେଜର ସେଗମେଣ୍ଟ ଥିବା ସହିତ ପେଡାଗୋଜିର ଯେଉଁ ମାନେ ଆମର ଓଡ଼ିଆ ଶିକ୍ଷାଦାନର ପଦ୍ଧତି ଆଉ ଶିକ୍ଷାଦାନ ପାଇଁ ଯେଉଁ ଆଭିମୁଖ୍ୟ ଆଉ କୌଶଳ, ଏଇ ସେଗମେଣ୍ଟଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଏତିକି ଆମ ପାଇଁ ସିଲାବସ୍। ତେବେ I Hope କି ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ଠୁ ନେଇକି ଆପ୍ଲିକେସନର ଡେଟ୍ସ ଆଉ ତା ସହିତ ଏକ୍ଜାମ୍ର ପ୍ୟାଟର୍ନ, ଏକ୍ଜାମ୍ର ଷ୍ଟେଜ୍ ବିଷୟରେ ସବୁ କିଛି ଡାଉଟ୍ କ୍ଲିୟର ହେଇସାରିଥିବ ଆଉ ସିଲାବସ୍ ରିଲେଟେଡ୍ ବି ଆଉ କାହାର କିଛି ଡାଉଟ୍ ନଥିବ। ତେବେ ବହୁତ ଜଲ୍ଦି ଆମେ ଏଇ ସିଲାବସ୍ ଆକର୍ଡ଼ିଂ ଆମର କୋର୍ସେସ୍ ଷ୍ଟାର୍ଟ କରିବା। ତ ଯଦି କେହି କୋର୍ସେସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି ବା ଏଇ ଏକ୍ଜାମ୍ ରିଲେଟେଡ୍ ଡିଟେଲ୍ସ, ଅପଡେଟ୍ସ ଜାଣିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ସେଥିରେ ନିଶ୍ଚୟ ଜଏନ୍ କରନ୍ତୁ, ସବୁ ପ୍ରକାର ଅପଡେଟ୍ସ ପାଇପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।